Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଚିକେନ୍ ପକୋଡ଼ା ଦେଖେଇବି। ସମସ୍ତେ ତ ଚିକେନ୍ ପକୋଡ଼ା ଏମିତି ଘରେ କରୁଥିବେ, କିନ୍ତୁ ଏଇଟା ମୋର ଅଲଗା ଭଳିଆ ମୁଁ କରିଛି। ଥରେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ସବୁବେଳେ ବହୁତ ଭିଡ଼ ହୁଏ ଚିକେନ୍ ପକୋଡ଼ା ପାଇଁ, ସେ ବହୁତ ପ୍ରସିଦ୍ଧ ଥିଲା। ମୁଁ ବି ଯାଇ ଖାଇଲି, ବହୁତ ଟେଷ୍ଟି ଲାଗିଲା। ଯେତେବେଳେ ମୁଁ ପଚାରିଲି, ସିଏ ମୋତେ ସବୁ କହିଲେ ଏଇ ଟାଇପ୍ର କଲେ ଟେଷ୍ଟି ହେବ ଆଉ ବହୁତ ସମୟ କ୍ରିସ୍ପି ରହିବ। ତା'ର ମେରିନେସନ୍ ବି ବହୁତ ଅଲଗା ଭଳିଆ ସେ କରନ୍ତି, ସେଥିପାଇଁ ଏତେ ସଫ୍ଟ ବି ଭିତରଟା ହେଇଥାଏ। ନହେଲେ ତ ରୁଆ ରୁଆ, ପ୍ରାୟ ଘରେ କଲେ ରୁଆ ରୁଆ ଥାଏ ଚିକେନ୍ ଗୁଡ଼ା, ଆଉ ଏତେ ଟିକେ ଟାଣ ଲାଗେ। ଏଇ ଟାଇପ୍ର ମ୍ୟାରିନେଟ୍ ସେ କରିଥିଲେ, ମୋତେ ସେ କହିଥିଲେ, ମୁଁ ଦେଖାଉଛି। ଏଇଠି ମୁଁ 750 ଗ୍ରାମ ଚିକେନ୍ ନେଇଛି। ସେଥିରେ ମୁଁ ଲୁଣ 2 ଚାମଚ, ହଳଦୀ 1 ଚାମଚ ଆଉ ଚିନି 2 ଟେବୁଲ୍ ସ୍ପୁନ୍ ପକାଇଲି। ଲୁଣ ବି ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଥିଲି ଆଉ ରାଗ ଲଙ୍କା ଗୁଣ୍ଡ ସେମିତି ମୁଁ 1.5 ଟେବୁଲ୍ ସ୍ପୁନ୍ ପକାଇଲି। ଆକୁ ପାଣି ଦେଇକି ପୁରା ମୁଁ ରଖିଦେଲି 2 ଘଣ୍ଟା। ଏମିତି ଚିନି ଲୁଣ ପାଣି ଭିତରେ ରହିବ ଚିକେନଟା, ଯଦ୍ୱାରା କି ଚିକେନଟା ବହୁତ ସଫ୍ଟ ହେବ। ଏଇ ଟାଇପ୍ର କରିକିରି ତାକୁ ଛାଡ଼ିଦେବେ। ତାପରେ ମୁଁ ସେ ଚିକେନ୍ ପାଣି ଗୁଡ଼ାକୁ ଡ୍ରେନ୍ ଆଉଟ୍ କରିଦେଲି। ଏବେ ପୁଣି ଆଉଥରେ ମୁଁ ତା ଦେହରେ ଅଳ୍ପ ଲୁଣ ପକାଇଲି, କାରଣ ଲୁଣ ଫାଷ୍ଟ ପକାଇଥିଲି। ହାଫ୍ ଟି ସ୍ପୁନ୍ ଲୁଣ ପକାଇଲି ଆଉ ଲଙ୍କା ସେମିତି ହାଫ୍ ଟି ସ୍ପୁନ୍ ପକାଇଲି। ସେଥିରେ ମୁଁ ରସୁଣ 1 ଟେବୁଲ୍ ସ୍ପୁନ୍ ଆଉ ଅଦା ବି 1 ଟେବୁଲ୍ ସ୍ପୁନ୍ ପକାଇଲି। ପକାଇକି ଏଗୁଡ଼ାକୁ ଭଲକି ମ୍ୟାରିନେଟ୍ କରାଯିବ। ଏଥିରେ ମୁଁ ଏଇ ଯେଉଁ ଭିନିଗାର 1 ଟେବୁଲ୍ ସ୍ପୁନ୍ ପକାଇଲି, ଯଦ୍ୱାରା କି ଚିକେନଟା ବହୁତ ସଫ୍ଟ ହେବ ଭିନିଗାର ପକାଇବା ଦ୍ୱାରା। ସେକେଣ୍ଡ ମ୍ୟାରିନେସନ୍ ବି ଏମିତି ମୁଁ ରଖିଦେଲି, ରାତି ସାରା ରଖିଦେଲି। ଆପଣ ଦିନରେ ବି 6 ଘଣ୍ଟା ରଖିପାରିବେ, 4 ଘଣ୍ଟା ରଖିପାରିବେ, ମିନିମମ୍ 2 ଘଣ୍ଟା ରଖିପାରିବେ। ମୁଁ ରଖିଦେଇଥିଲି ରାତି ସାରା। ସକାଳେ ତାକୁ ମୁଁ ଆଉ ଥରେ କ'ଣ ପକାଉଛି ଦେଖନ୍ତୁ। ଏଇଠି ମୁଁ ମଇଦା ବଡ଼ ଟେବୁଲ୍ ସ୍ପୁନ୍ରେ 3 ଟେବୁଲ୍ ସ୍ପୁନ୍ ନେଲି। ସେମିତି କର୍ଣ୍ଣଫ୍ଲୋର୍ ସେମିତି ମୁଁ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ବେଶୀ ଟିକେ ହେଲେ ଏଇଟା କ୍ରିସ୍ପି ହେବ, ସେଥିପାଇଁ। ଏଇଠି ମୁଁ ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକାଇଲି। ୟାର କ୍ରିସ୍ପି ପାଇଁ ଚାଉଳ ଗୁଣ୍ଡଟା ମେନ୍ ୟାର। ସେମାନେ ସବୁ ଫାଷ୍ଟଫୁଡ଼୍ ଦୋକାନ ଚାଉଳ ଗୁଣ୍ଡ ହିଁ ମେନ୍ ପକାନ୍ତି। ଏଥିରେ ମୁଁ ଜିରା, ଧନିଆ ସବୁ ଗୋଟେ ଗୋଟେ ଟିସ୍ପୁନ୍ ପକାଇଲି, ଗରମ ମସଲା ପକାଇଲି, ଲଙ୍କା ପାଉଡ଼ର ବି ପକାଇଲି 1 ଟିସ୍ପୁନ୍ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ଅଦା ପେଷ୍ଟ ପକାଇଥିଲି, ଏଇଠି ଖାଲି ଯେଉଁ ମସଲାଟା ପକାଇଲି ବୋଲି 1 ଟି ସ୍ପୁନ୍ ଅଦା, 1 ଟି ସ୍ପୁନ୍ ରସୁଣ ପକାଇଲି ଆଉ ଗୋଟେ ଅଣ୍ଡାକୁ ଏଠି ମୁଁ ଫଟେଇକିରି ପକାଇଲି। ଆଉ ଲୁଣ ଏଇ ଯେଉଁ ପଡ଼ିଲା ଅଣ୍ଡା ଫଣ୍ଡା, ସେଥିରେ ଟିକେ ଲୁଣ ନ ପକାଇଲେ ଅଲଣା ଲାଗିବ। ପ୍ରଥମେ ତ ଟିକେ ଲୁଣ ପକାଇଥିଲି ମୁଁ ମ୍ୟାରିନେସନ୍ ସମୟରେ, ଏଇ ମସଲା ଯେଉଁ ପକାଇଲି ସବୁ, ସେଥିପାଇଁ ଲୁଣ ଅଳ୍ପ ପକାଇଲି। ମଇଦା, କର୍ଣ୍ଣଫ୍ଲୋର୍ ସବୁ ନହେଲେ ଅଲଣା ଲାଗିବ। ସ୍ୱାଦ ଅନୁସାରେ ଟେଷ୍ଟ କରିକିରି ଲୁଣ ପକାଇଲି। ଚିକେନ୍ ପକୋଡ଼ା ଟିକେ ମ୍ୟାରିନେସନ୍ କରି ରଖିଦେଲେ ବହୁତ ବଢ଼ିଆ ଲାଗେ। ଏବେ ମୁଁ କସୁରୀ ମେଥିକୁ ଦଳିକିରି ୟା ଦେହରେ ପକାଇଲି। ଏଇ ସବୁ ଗୁଡ଼ାକୁ ପୁଣି ମ୍ୟାରିନେସନ୍ କରିକିରି ମୁଁ ଛାଡ଼ିଦେବି। ଚିକେନ୍ ତ ସଫ୍ଟ ହେଇଯାଇଛି, ଖାଲି ଏଗୁଡ଼ା ପାଇଁ ମୁଁ ଘଣ୍ଟାକୁ ଛାଡ଼ିଦେଲି। ଚିକେନ୍ ପକୋଡ଼ା ଯେତେ ସମୟ ମ୍ୟାରିନେସନ୍ କରି ରଖିବେ, ସେତେ ସମୟ ଏଇଟା ବହୁତ ସଫ୍ଟ ହୁଏ। ଏବେ ସେ ମୁଁ ଥିଲା ଟମାଟୋ ସସ୍ 1 ଟେବୁଲ୍ ସ୍ପୁନ୍ ଅନ୍ଦାଜ ମାରି ମୁଁ ପକାଇଦେଲି ଆଉ ସୋୟା ସସ୍ 1 ଟି ସ୍ପୁନ୍ ପକାଇଲି। ଏମିତି ମ୍ୟାରିନେସନ୍ କରିକି ତାକୁ ରଖିଦେବେ ଘଣ୍ଟେ ପାଖାପାଖି। ଏଇଟା ହେଉଛି ମେନ୍ କଥା, ତେଲ। ତେଲଟା ପୁରା ଏକଦମ ଗରମ କରିବେନି। ଯଦି ଆପଣ ସିଲଭର କରେଇରେ କରୁଛନ୍ତି, କରେଇଟା ବହୁତ ଜଣ କୁହନ୍ତି ଆମର ସିଲଭର କରେଇ ଲାଗିଯାଉଛି, କର୍ଣ୍ଣଫ୍ଲୋର୍ ପଡ଼ୁଛି, ଚିକେନ୍ ପକୋଡ଼ା ଲାଗିଯାଉଛି। ଆଗେ କରେଇଟାକୁ ଭଲକି ତାତି ଦେବେ। ପୁରା ଗରମ ହେଇସାରିଲା ପରେ ତେଲ ପକାଇବେ ଆଉ ତେଲଟା ବି ପୁରା ଗରମ ହେଇଯିବ। ଗରମ ହେଇସାରିଲା ପରେ ତାକୁ ପୁଣି ଟିକେ ଥଣ୍ଡା ହେଲା ପରେ ଚିକେନଟା ପକାଇବେ। ଗରମ ଯଦି ଅତି ତେଲଟା ଗରମ ହେଇଯାଏ, ତେବେ ସବୁ ମସଲା ଗୁଡ଼ା ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ଚିକେନ୍ ଭିତରଟା ଟେଷ୍ଟ ଏତେ ଲାଗିବନି। ସେଥିପାଇଁ ଟିକେ ମିଡ଼ିୟମ୍ ଆଞ୍ଚରେ ଚିକେନ୍ ପକୋଡ଼ାଟା କରାଯାଏ। ଆଉ ଯଦି ତେଲଟା ବହୁତ ତାତିଗଲା, କଡ଼େଇଟା ଟିକେ ତଳକୁ ଓହ୍ଲେଇ ଦେବେ। ତେଲ ଟିକେ କମିଲା ପରେ ଚିକେନ୍ ଗୁଡ଼ା ପିସ୍ ଗୁଡ଼ା ପକାଇବେ। ଗୋଟେ ଏଇଟା ପ୍ରାୟ ମୋର 10 ମିନିଟ୍ରେ ଗୋଟେ ଗୋଟେ ବେଚ୍ ହେଉଥିଲା। ପ୍ରାୟ ମୋର 10 ମିନିଟ୍ରେ କରୁଥିଲି, ମିଡ଼ିୟମ୍ ଫ୍ଲେମ୍ କରି ରଖୁଥିଲି, କରୁଥିଲି, କାରଣ ଚିକେନଟା ମ୍ୟାରିନେସନ୍ ତ ବହୁତ ସମୟ ମୁଁ କରିଦେଇଛି। ଏଇଟା ସାଙ୍ଗେ ସାଙ୍ଗେ ଏଇଟା ସଫ୍ଟ ହେଇକି ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ, କିଛି ଏଇଟା ପ୍ରୋବ୍ଲେମ୍ ହେବନି, କାରଣ ମୁଁ ଦୁଇଥର ତିନିଥର ଆକୁ ମ୍ୟାରିନେଟ୍ କରି ରଖିଥିଲି। ଏବେ ଆଉ ଗୋଟେ ବେଚ୍ ମୁଁ ଏମିତି ପକାଉଛି।
କିଛି ଏଥିରେ ମାନେ ଲାଗିବନି କରେଇରେ। ସିଲଭର, ଏଇଟା ନନଷ୍ଟିକ୍ କରେଇ, ସିଲଭର କରେଇ ଲାଗିବନି। ଯଦି କରେଇଟାକୁ ଭଲ କରି ଆପଣ ଗରମ କରିଦେବେ, ତେଲଟାକୁ ବି ଗରମ କରିଦେବେ, କିଛି ଲାଗିବନି। ଆଉ ତେଲ ଟିକେ ବେଶୀ ଦେଇକି ଚିକେନ୍ ପକୋଡ଼ା ଛଣା ହେବ, ଯେମିତି ଉପରକୁ ତେଲଟା ଆସୁଥିବ। ଆଉ ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବେ, କ୍ରିପ୍ସି ହେଲା ଯାଏ। ଫଟକିନା କରିକି ଫଟକିନା କାଟିଦେଲେ ହେବନି। ଏଇଟା 10 ମିନିଟ୍ ଗୋଟେ ସାଇଡ଼୍ ପରେ ଆଉ ଗୋଟେ ସାଇଡ଼୍କୁ ଆଉ ଥରେ 10 ମିନିଟ୍ କରିବେ। ପୁରା ଚିକେନ୍ ପକୋଡ଼ା ଗୁଡ଼ା ଏଇ ଟାଇପ୍ର କରନ୍ତୁ। ଏଇଟା ବହୁତ କ୍ରିପ୍ସି ରୁହେ, ବହୁତ ସମୟ ରହିବ ଏଇଟା କ୍ରିପ୍ସିନେସ୍ଟା, କାରଣ ଚାଉଳ ଗୁଣ୍ଡ ପଡ଼ିଛି, କର୍ଣ୍ଣଫ୍ଲୋର୍ ପଡ଼ିଛି, ଏଇଟା ବହୁତ ସମୟ ରହିଯାଏ। ଏଇ ଟାଇପ୍ର ହିଁ ଫାଷ୍ଟଫୁଡ଼୍ ଦୋକାନ ସବୁ ଚାଉଳ ଗୁଣ୍ଡ ପକାଇ କରୁଛନ୍ତି, ସେଥିପାଇଁ ଏଇଟା ବହୁତ କ୍ରିପ୍ସି ରହୁଛି। ଏମିତି ଚିକେନ୍ ପକୋଡ଼ା କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଚିକେନ୍ ପକୋଡ଼ା ସହିତ ଆପଣ ଏଇଟା ତ ଆଜିକାଲି ଷ୍ଟାର୍ଟରରେ ଦେଉଛନ୍ତି, ବାହାଘର ଭୋଜିରେ ବି, ଏମିତିରେ ବି ଗରମ ଗରମ କରିକି ଖାଇଲେ ଖାଲିରେ ଭଲ ଲାଗେ। ଆପଣମାନେ କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋତେ କୁହନ୍ତୁ। ଯେକୌଣସି ସସ୍ କରିକି ଆପଣ ଟମାଟୋ ସସ୍ ହଉ, ଟମାଟୋ କେଚପ୍ ହଉ, ତା ଦେହରେ ଲଗେଇକି ଖାଇବେ, ବହୁତ ଭଲ ଲାଗିବ। ଆଉ ପିଆଜ ନିହାତି ତ ଭଲ ଲାଗେ ଚିକେନ୍ ପକୋଡ଼ା ସହିତ ଖାଇବା ପାଇଁ। ରହିଲି, କେମିତି ଲାଗିଲା କହିବେ। ଗୀତାଶ୍ରୀ।